ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଉ ଦେଶୀ କୁକୁଡ଼ା କଷାଟା ପୁରା A1 ଥିଲା। ମସ୍ମି ତ ବନେଇଥିଲା A1, ପୁରା ଯୋଉ ଟେଷ୍ଟି ଥିଲା କହିବାକୁ ନାହିଁ। ଯିଏ ଯିଏ ଦେଖିନାହାନ୍ତି ଯାଇ ଦେଖନ୍ତୁ, ମୁଁ ଲିଙ୍କ ମଧ୍ୟ ଦେଇଦେଇ ସାଙ୍ଗମାନେ। ଆଉ ସାଙ୍ଗମାନେ, ବ୍ଲଗ ତ ଯିଏ ଯିଏ ଦେଖୁଛନ୍ତି ସେମାନେ ଜାଣିଥିବେ ହିଁ ଯେ ମୁଁ ଓଲ୍ଡ ସେଟଲମେଣ୍ଟ ମାତା ପୂଜା ବିଷୟରେ କହିଥାଉଛି ଆଗା। ତ ଆଜି ସେ ଦିନ ସାଙ୍ଗମାନେ ପଳେଇ ଆସିଲା। ସେ ଦିନ ଆମ ଏରିଆର ପୁରା ଧୁମଧାମ, ପୁରା ବାଜା ବାଜିକି, ପୁରା ଡେକ୍ ମାଇକ୍, ପୁରା ଲାଇଟିଂରେ ଏତେ ସଜେଇଛନ୍ତି ଯେ କହିବାକୁ ନାହିଁ ସାଙ୍ଗମାନେ। ଆଉ ସବୁ ବର୍ଷ ନା ପୂଜାଟା ଗୋଟେ ବେଟର କରିବା ଦେଖୁଛନ୍ତି, ଏ ବର୍ଷ ନା କିଛି ଅଲଗା ଆଗା ହବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ନା ମାତା ପୂଜା ଭିଡ଼ିଓ ନା ଅପଲୋଡ କରି କରି ଯାଇ ସୁଟ୍ କରି କରି 3 ବର୍ଷ ହେଇଗଲା ସାଙ୍ଗମାନେ ଓଲ୍ଡ ସେଟଲମେଣ୍ଟ ପୂଜାର। ଆଉ ମୋ ବ୍ଲଗ ତ ଯିଏ ଯିଏ ଦେଖୁଛନ୍ତି ସେମାନେ ଜାଣିଥିବେ ଆଗା ଯେ ଆମର ଏରିଆ ପାଖାପାଖି ହେଲା ଆଗା ମୁଁ ମାତା ପୂଜା ସୁଟ୍ କରି ଦେଖୁ ସାଙ୍ଗମାନେ। ଆଉ 10 ଦିନ ପୂଜା ବସିବ, 8 ତାରିଖ ଆଜି ମା ଆସୁଛନ୍ତି। ଆଉ ଯିଏ ଯିଏ ଯୋଡ଼ରୁ ଏ ବ୍ଲଗଟା ଆପଣମାନେ ଦେଖୁଛନ୍ତି, ଖଡ଼ଗପୁର ଆସନ୍ତୁ ବୁଲିବା ଲାଗି। ପୂଜା ବହୁତ ବଢିଆ ହଉଛି। ଆମର ଖଡ଼ଗପୁରର ଓଲ୍ଡ ସେଟଲମେଣ୍ଟ ପୂଜା ସବୁଠୁ ବଡ ପୂଜା, ମାତା ପୂଜା। ଆଉ ଆସନ୍ତୁ, 10 ଦିନ ପୁରା ଧୁମଧାମ। 10 ଦିନ ଯାକ ମାଙ୍କର ସବୁ ଅଲଗା ଅଲଗା ରୂପ ହେଇ ବସିବ, ଲାଷ୍ଟ ଦିନ ଉଠିବ। ଆଉ ମେଲା ଫେଲା ସବୁ ଲାଗି ସାଙ୍ଗମାନେ, ମେଲାରେ ଦୁନିଆ ହୋଲସେଲ ସାମାନ ବି। ଆଉ ଆମେ ତ ସବୁ ପରିବାର ବୁଲିକି ଯିବୁ, ଆପଣମାନେ ଯୋଡ଼ିକି ରହିଛନ୍ତି, ଏମିତି ବ୍ଲଗରେ ଦେଖନ୍ତୁ। ଆଜି ଆସିବେ ମା ହେଲା ଆମର ଓଲ୍ଡ ସେଟଲମେଣ୍ଟକୁ। ତ ଏବେ ବାହାରିଛି, କେତେ ବାଜା ବାଜୁଣି, ଭେଷଭୂଷା, କାଳୀ ନାଚ ଏସବୁ ଆପଣମାନଙ୍କୁ ଦେଖେଇବି। ଆଉ ସ୍କିପ୍ ନ କରି ପୁରା ଦେଖନ୍ତୁ, ଏଣ୍ଡ ଯାଇ ଜାଣିପାରିବେ ଆମର ଓଲ୍ଡ ସେଟଲମେଣ୍ଟ ମାତା ପୂଜା କେମିତି ହଉଛି ଆଉ ମା କେମିତି ଆସୁଛନ୍ତି ହେଲା। ତ ଏବେ ବାହାରିଛି ସାଙ୍ଗମାନେ, ସେଠି ଯାଇ ଆପଣଙ୍କ ସହିତ ଦେଖା କରୁଛି। ସାଙ୍ଗମାନେ, ମୁଁ ବାହାରି ପଡ଼ିଲି। ଆଉ ମୁଁ ନା ଟିକେ ଆଗରୁ ବାହାରିଛି, କାହିଁ କହିଲେ ଆପଣମାନଙ୍କୁ କିଛିଟା ଜିନିଷ ଦେଖେଇବି ଆଉ ବୁଝେଇବି କହିକି। ଆଉ ଏଇଟା ଦେଖୁଛନ୍ତି, ଗେଟ୍ ବନ୍ଧା ହେଇଛି ସାଙ୍ଗମାନେ। ଏଇଟା ଆମର ଏରିଆର ଲାଇନର ଆଗା ଗେଟ୍, ମାନେ ଓଲ୍ଡ ସେଟଲମେଣ୍ଟର। ଦେଖୁଛନ୍ତି ନା, ପୁରା ଲମ୍ବା ରୋଡଟା ଘେରି ରଖିଛନ୍ତି। ଆଉ ଏମିତିଆ ସବୁ ଗେଟ୍ ବନ୍ଧା ହଉଛି ସାଙ୍ଗମାନେ ସବୁ ଏରିଆରେ। ଆଉ ମା ଆସିଲେ ନା ସ୍ୱାଗତରେ କିଛି ବି କମ କରୁନାହାନ୍ତି। ଏରିଆଟାର ପିଲା ମାନେ ଓଲ୍ଡ ସେଟଲମେଣ୍ଟରୁ ନେଇକି ପୁରା ଖଡ଼ଗପୁର ଏରିଆର ପିଲା, ମାନେ ଆମର ଗୋଲ ବଜାରର ଏରିଆର ପିଲା ସାଙ୍ଗମାନେ, ପୁରା ବଜାରଟା ଯାହା ସ୍ୱାଗତ କରୁଛି। ଆଉ ମୁଁ ପଳେଇ ଆସିଲି 7 ନମ୍ବରକୁ। ଆଉ ଆପଣମାନଙ୍କୁ ଦେଖିବାକୁ ପୁରା ଖାଲି ଲାଗୁଥିବ ଏବେ ଏଇ ଏରିଆଟା, ଜାଣିଛନ୍ତି ନା? ଦେଖନ୍ତୁ, ପୁରା ଚୁଟି ଫୁଟି ପକେଇକି ସମସ୍ତେ ପୁରା ରେଡ଼ି କରୁଛନ୍ତି। କାହିଁ କହିଲେ ଏସବୁ ନା ପୁରା ଅଧଘଣ୍ଟା ଘଣ୍ଟାଟି ଆଗରୁ ଆସିଲେ ଆଗା ଆପଣମାନେ ସୁଟ୍ କରି ଦେଖେଇ ପାରିବେ। କାହିଁ କହିଲେ ମେହଫିଲ ପୁରା ଦେଖିବେ ସାଙ୍ଗମାନେ, ପୁରା ଏତେ ଗହଳି ଯେ ଗୋଟେ ମାଛିଡ଼ି ଯିବା ବୋଲି ରାସ୍ତା ମିଳିବନି। ସେ ଭିତରେ ପଶି ସେମିତି ସୁଟ୍ କରିଛି ଆଗା ଆପଣମାନଙ୍କୁ ଦେଖେଇବି କହିକି। ଆଉ ଏସବୁ କଥା ମୁଁ ଆଗରୁ କାହିଁକି ଜଣେଇଦେଲି କହିଲେ ସେତେବେଳେ ଆଉ ସାଉଣ୍ଡ ବାଜା ଏସବୁ ଲାଗି କହିକି ମୁଁ ବୁଝେଇ ପାରିନି ସାଙ୍ଗମାନେ, ସେଥିପାଇଁ କହି ଆଗରୁ ମୁଁ ବୁଝେଇ ଦଉଛି। ଆଉ ଗେଟ୍ ସବୁ ଦେଖୁଛନ୍ତି ନା, ଏଇଟା ଖାଲି ନାଇଁ ମାଙ୍କର ସ୍ୱାଗତ ପାଇଁ ଗେଟ୍। ଲୋକମାନେ ଖୁସିରେ ଏମିତି ମୁଣ୍ଡ ଖରାପ ସଜେଇଥିବେ ଯେ ଆପଣମାନଙ୍କୁ ଦେଖି ପୁରା ଦିଲ ଖୁସି ହେଇଯିବ ସାଙ୍ଗମାନେ। ଏବେ ଆପଣମାନେ ଦେଖନ୍ତୁ, ପୁରା ମେହଫିଲ ଜମି ଆଉ ଯାଉଛି, ପୁରା ବାଜାର ତେହେଲକା ପୁରା ଦେଖନ୍ତୁ, ଆପଣମାନଙ୍କୁ ମଜା ଲାଗିବ ହେଲା।
ସାଙ୍ଗମାନେ, ଭିଡ଼ଟା ଦେଖୁଛନ୍ତି ଆଗା, ଆଉ କ'ଣ କହିବି? ଯିଏ ପଶିଛି ସେ ଭିଡ଼ରେ ସିଏ ଆଗା ଜାଣିଛି। ଆଉ ମାଆଙ୍କର ସେମିତି କ୍ରେଜ୍ ସାଙ୍ଗମାନେ, ଖଡ଼ଗପୁରରେ ମାତା ପୂଜା କହିଲେ ତ ସେଥିପାଇଁ କହିବା ଏତେ ଭିଡ଼। ଆଉ ଏତେ ଭିଡ଼ରେ ମଧ୍ୟ ପୋଇ ଆପଣମାନଙ୍କୁ ସୁଟ୍ କରି ଦେଖେଇବି। ତ ସାଙ୍ଗମାନେ, ମା ଏବେ ବାହାରିଲେ, ପୁରା ଏରିଆଟା ବୁଲିବେ, ଆପଣମାନେ ଦେଖନ୍ତୁ, ଆହୁରି ମଜା ଲାଗିବ ହେଲା।
ଆଉ ସାଙ୍ଗମାନେ, ଦେଖୁଛନ୍ତି ତ କେତେ ବଢିଆରେ ମାଙ୍କର ସ୍ୱାଗତ କରୁଛନ୍ତି ସମସ୍ତେ। ବାଜା ଫାଜା ଆଉ ଥରେ ଗରମ ହେଲାଣି ନିଆଁ ଲଗେଇକି। ଆମର ଏରିଆ ଗୋଲ ବଜାର ଏରିଆଟା ବୁଲିବ ଏବେ, ପଟରଖୋଲି ଆଡେ ଯିବ। ବଢିଆ ବଢିଆ ଷ୍ଟାଚୁ ବନା ହେଇଛି ସବୁ, ଦେଖନ୍ତୁ, ମସ୍ତ ଲାଗିବ ଆହୁରି ହେଲା। ସାଙ୍ଗମାନେ, ପାଖ ପାଖରେ ଟିକେ ଗେଟ୍ ଗୁଡ଼ିକ ସୁଟ୍ କରି ପଳେଇ ଆସିଲି। କାହିଁକି କହିଲେ ଆମ ଘର ପାଖରୁ ଏବେ ମା ଯିବେ। ଆଉ ଆମ ଘର ଆଗରେ ଆଗା ମାଜମା ଲାଗିଛି। ଆପଣମାନେ ଦେଖନ୍ତୁ ଆମ ଘର ପାଖରେ କେମିତି ଡେକୋରେସନ ହେଇଛି ଆଉ କେମିତି ମା ଯିବେ। ଆଉ ପିଲାମାନେ ସମସ୍ତେ ବଢିଆ ଅଛନ୍ତି, ଆପଣମାନେ ଦେଖନ୍ତୁ ହେଲା ଏବେ। ସାଙ୍ଗମାନେ, ଦେଖିଲେ ଆମର ଓଲ୍ଡ ସେଟଲମେଣ୍ଟ ମାତା ପୂଜା କିଛି ଏମିତି ଧୁମଧାମରେ ହଉଛି, ବେଶଭୂଷା ଏସବୁ ଲଗେଇକି। ଆଉ ମା ତ ଆସିଲେ ସାଙ୍ଗମାନେ, ପୁରା 10 ଦିନ ଯାକ ପୂଜା ବସିବ। ଆପଣମାନଙ୍କର ଫ୍ୟାମିଲି ପିଲାମାନେ ଜଳପୁରର ପାଖାପାଖି ରହୁଛନ୍ତି, ଆସନ୍ତୁ ସାଙ୍ଗମାନେ, ବହୁତ ବଡ଼ ପୂଜା। ଆଉ 10 ଦିନ ଯାକ ମାର ରୂପ ଚେଞ୍ଜ ହବ, ବଢ଼ିଆ ବଢ଼ିଆ ରୂପ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ଅପଲୋଡ଼ କରିଛି ସାଙ୍ଗମାନେ, ସର୍ଟସ ରହୁ ଲଙ୍ଗ ରହୁ, ଆପଣମାନେ ଯାଇ ଦେଖିପାରିବେ ମାଙ୍କ ରୂପ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି କହିଲେ କରିନିଅନ୍ତୁ, ଅଲ୍ ବଟନଟାକୁ ଚିପି। କାହିଁକି କହିଲେ ମୁଁ ଯେତେ ଯେତେବେଳେ ଭିଡ଼ିଓ ଛାଡ଼ୁ ଛାଡ଼ୁ ମାଆଙ୍କ ରୂପ ଚେଞ୍ଜ ହଉ ମୁଁ ଛାଡ଼ିବି ସାଙ୍ଗମାନେ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ କହି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ମାଆଙ୍କ ରୂପ କେତେ ଭଲ ଦେଖାଯାଉଥିଲା ଯେ ସାଙ୍ଗମାନେ, ତ ସେଥିପାଇଁ କହି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଏତେ ଗହଳିରେ ଯାଇ ମୁଁ ସୁଟ୍ କରିଛି ଯେ ଆଉ କ'ଣ କହିବି ସାଙ୍ଗମାନେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ବାଏ ବାଏ, ଭଲରେ ରହିବେ, ଖୁସିରେ ରହିବେ, ବାଏ ବାଏ।